ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। I Hope ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ପ୍ରେଜେଣ୍ଟ ଟେନ୍ସର ଚତୁର୍ଥ ନମ୍ବର ଦେଖିବା, ଯେଉଁଟାକି କ'ଣ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁଆସ୍। ଓକେ ଫ୍ରେଣ୍ଡସ୍, ଆମେ ଭାର୍ବ ଲଗେଇ ତାହା କିପରି ୟୁଜ୍ ହୁଏ ଏବଂ କ'ଣ ତାହା ଆମେ ଜାଣିବା। Okay, let's start, friends. ଦେଖନ୍ତୁ, ମୁଁ ଲେଖି ରଖିଛି ଫ୍ରେଣ୍ଡସ୍। ଏଇଟା କ'ଣ ଆମେ ଜାଣିଛୁ, ଯେହେତୁ ଦୁଇଟା ରହିଥାଏ କ'ଣ ସିଙ୍ଗୁଲାର ଦେନ୍ ପ୍ଲୁରାଲ୍। ଓକେ, ଦେଖାଯାଉଛି ଆପଣଙ୍କ ସ୍କ୍ରିନ୍ରେ। ଦେନ୍ କ'ଣ ରହିବ friends? First person, second person, then ରହିବ third person. Okay, now start. ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା? ଫାର୍ଷ୍ଟ ଆମେ ଭାର୍ବ ଦେଖିବା, ହେଲା। ଯେହେତୁ ଆମେ ଜାଣିଛୁ ଭାର୍ବ ତିନିଟା ଫର୍ମ ରହିଥାଏ, verb one, verb two, then verb three, ହେଲା। ହେଲେ ମୁଁ ଫାର୍ଷ୍ଟ ଗୋଟେ ଭିଡ଼ିଓରେ ଜଣେଇଥିଲି ଫ୍ରେଣ୍ଡସ୍, ଭାର୍ବର ଏବେ ଆମେ କେଉଁ ଫର୍ମଟା ଲଗେଇବା। ଯେମିତି ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଆମେ କ'ଣ ଲଗେଇବା, କେଉଁ ଭାର୍ବଟା ଲଗେଇବା, ହେଲା। ହେଲେ ମୁଁ ଇଜିଲି ବତାଉଛି ଫ୍ରେଣ୍ଡସ୍, ମନେ ରଖିବେ। ପ୍ରେଜେଣ୍ଟରେ କ'ଣ ହେବ? ପ୍ରେଜେଣ୍ଟଟା ହେବ, କିନ୍ତୁ ଯଦି ଆପଣ ଜାଣିଥିବେ ପ୍ରୋଗ୍ରେସିଭ୍ ଆସିଲା ମାତ୍ର ଭାର୍ବ ୱାନ୍ଟା ହିଁ ୟୁଜ୍ ହେଇଥାଏ, ପ୍ଲସ୍ କ'ଣ ହେଇଥାଏ ଫ୍ରେଣ୍ଡସ୍? ING ଲାଗିଥାଏ। ଏଇଟା ଟିକେ ମାଇଣ୍ଡେଡ଼ କରିଥିବେ, ବୁଝିହେଲା? ହେଲେ ଆମେ କେଉଁ ଭାର୍ବଟା ଏବେ ନେବା? ଭାର୍ବ ୱାନ୍। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲେଖିବା। ଏଥିରେ କ'ଣ ହେଇଥାଏ? I, we, then you, you, he କିମ୍ବା ସି, ଦେନ୍ ଏ ସାଇଡ଼୍ରେ କ'ଣ ହେଇଯାଉଛି ଫ୍ରେଣ୍ଡସ୍? ଦେ। ଓକେ ନା, ଏବେ ଆମେ କିପରି ଲେଖିବା ଦେଖନ୍ତୁ। ଏଥିରେ କ'ଣ ହେବ? ଆମେ ହେଲ୍ପିଂ ଭାର୍ବ ଲଗେଇବା, ହେଲା। ଆମେ ଯେହେତୁ ଜାଣିଥିଲୁ ପ୍ରେଜେଣ୍ଟ ସିମ୍ପଲ୍ କିପରି ହୁଏ, ପ୍ରୋଗ୍ରେସିଭ୍ ଆମେ କିପରି ଲେଖିଲୁ, ପରଫେକ୍ଟ ବି ଜାଣିଲୁ। ଏବେ ଆମେ ଯେଉଁଟାକି ପ୍ରେଜେଣ୍ଟର 4 ନମ୍ବରଟା ଆମେ କିପରି ଲେଖିବା ତାହା ଜାଣିବା। ଓକେ, I have, ପରଫେକ୍ଟରେ have ଲାଗିଥିଲା, ବସ୍ ଗୋଟେ ନୂଆ ହେଲ୍ପିଂ ଭାର୍ବ ଏଡ଼୍ ହେବ, ଯାହା ନାଁଟା ରହିଲା been. Okay, I have been. ମୁଁ କ'ଣ ବତେଇଲି ଫ୍ରେଣ୍ଡସ୍? ଯଦି ଗୋ ଥିବ ହେଲେ କ'ଣ ଯୋଗ ହେବ? ବସ୍ କହିଲି ING। ବାସ୍, ଏଇଟା ରହିଲା ଆପଣଙ୍କ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଆମେ ଏପରି ଲେଖିବା, I have been going. Okay, then ଏ ସାଇଡ଼୍ରେ କ'ଣ ହେବ? We have been going. ଏଠିରେ କ'ଣ ହେଲା ଫ୍ରେଣ୍ଡ? ଜଷ୍ଟ ବି ଯୋଗ ହେଲା ଏକ୍ସଟ୍ରା, ଦେନ୍ ଏଠି କ'ଣ ହେଲା? ING। ଏବେ ଆପଣ ଭାବିବେ ଓଡ଼ିଆ ଆମେ କିପରି ଲେଖିବା। ସେଇଥିରେ ଲେଖିଥିଲୁ ମୁଁ ଯାଏ, ଦେନ୍ ହେଲା ମୁଁ ଯାଉଛି, ଦେନ୍ ହେଲା ମୁଁ ଯାଇଛି। ଏଇଥିରେ ଏବେ କ'ଣ ହେବ? କଣ୍ଟିନ୍ୟୁଅସ୍ ହିଁ ଅଛି, କିନ୍ତୁ ଏଇଟା କ'ଣ ହେବ? ମୁଁ ଯାଇ କରି ଆସୁ ଅଛି, ହେଲା। ସପୋଜ ଆପଣ କୁଆଡ଼େ ଯାଉଥିବେ, ସେ ପଚାରିବେ ଆପଣ ଆସିଲେ କି? ହଁ, ମୁଁ ଯାଇକରି ସେଇଠୁ ଆସୁଅଛି। ବୁଝିହେଲା? ମାନେ ଯେହେତୁ ଏଇଟା ପୁରା ମିକ୍ସ ଅଛି, ହେଲେ ମିକ୍ସିଂ ସାଉଣ୍ଡ ହେବ, ଇର ବି ସାଉଣ୍ଡ ହେବ, ଉର ବି ସାଉଣ୍ଡ ହେବ, ହେଲା। ଏଇଟା ଗୋଟେ ଫ୍ରେଣ୍ଡସ୍ ଆପଣଙ୍କର ପରଫେକ୍ଟ ପ୍ରୋଗ୍ରେସିଭ୍। ଓକେ, ଦେନ୍ ଏ ସାଇଡ଼୍ରେ ସେମ୍ କୁହନ୍ତୁ କ'ଣ ହେବ? ଆମ୍ଭେ ମାନେ ଯାଇକରି ଆସୁ ଅଛୁ, ହେଲା। ଫାର୍ଷ୍ଟ ଟେନ୍ସ ତ ହେବ ଫ୍ରେଣ୍ଡ, ଦେନ୍ ଆପଣ କିଛି ବି ଲଗେଇ ପାରିବେ ଅବଜେକ୍ଟିଭ ପ୍ରିପୋଜିସନ୍, କିନ୍ତୁ ଏଇଟା କମ୍ପଲସରି। ଫାର୍ଷ୍ଟ ସବଜେକ୍ଟ ହେବ ଏଇଟା ଯେହେତୁ subject, then helping verb, then verb, ତାପରେ ଆପଣ ଅବଜେକ୍ଟ ଲଗେଇ ପାରିବେ। ଓକେ, ଫାର୍ଷ୍ଟ ମୁଁ ଆପଣଙ୍କୁ ଟେନ୍ସ ଜଣାଉଛି। ଯଦି ଏଇଟା କ୍ଲିୟର ଥିଲେ ଆପଣ ଇଜିଲି ଇଂଲିଶ କ୍ୟାଚ୍ କରିପାରିବେ, ହେଲା। ଦେନ୍ କ'ଣ ହେବ ଫ୍ରେଣ୍ଡସ୍? ଦେଖନ୍ତୁ ଏଥିରେ you have been going. Okay, this side also same, you have been going. ବୁଝିହେଲା? ଏଥିରେ କ'ଣ ହେବ? ତୁମେ ଯାଇକରି ଆସୁ ଅଛ। Okay, then this side also same, ତୁମ୍ଭେମାନେ ଯାଇକରି ଆସୁ ଅଛ। ଓକେ, ଦେନ୍ ଏଥିରେ କ'ଣ ହେବ ଫ୍ରେଣ୍ଡସ୍? ମୁଁ ଜଣେଇଥିଲି ହେଭ୍ଟା କ'ଣ ହେଇଯାଏ ଫ୍ରେଣ୍ଡସ୍? ଏଥିରେ ହେଇଯିବ କ'ଣ? ହେଜ୍। ବସ୍ ଏଇଟା ଟିକେ ଧ୍ୟାନ ଦେବେ। ହି କିମ୍ବା ସି ହ୍ୟାଜ୍ ବିନ୍ ଗୋଇଂ, ସେ ଯାଇକରି ଆସୁ ଅଛି। Okay, they have been going, ସେମାନେ ଯାଇକରି ଆସୁ ଅଛନ୍ତି। ଓକେ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ପ୍ରେଜେଣ୍ଟର। ଆମେ ଆଜି ଶେଷ କଲୁ, ଯେଉଁଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କଣ୍ଟିନ୍ୟୁଅସ୍, ହେଲା। ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ, ହେଲା, ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ।
Take care, bye.